ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ହରମୋହନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଦାସ, ରାଜଧାନୀରେ ଲୁଟେରାଙ୍କ ରାଜ ତ ବାଲେଶ୍ୱରରେ ବର୍ତ୍ତମାନ ବେଧଡ଼କ ଗୋ ଚାଲାଣ ଚାଲିଛି। ତେବେ ଫରକ ହେଉଛି ଯେ ରାଜଧାନୀରେ ଲୁଟେରାମାନେ ସନ୍ଧ୍ୟା ହେଲା ମାତ୍ରେ ଲୁଟ୍ କରୁଛନ୍ତି ବା ଲୁଟ୍ ତରାଜ କରୁଛନ୍ତି, କିନ୍ତୁ ବାଲେଶ୍ୱରରେ ଦିନ ଦ୍ୱିପହରେ ଗୋ ଚାଲାଣ ହେଉଛି ଏବଂ ପ୍ରତି ସପ୍ତାହରେ ଖବର ଆସୁଛି। ତାହା ସତ୍ତ୍ୱେ ପୋଲିସ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଗୋ ଚାଲାଣ କରୁଛନ୍ତି ଗୋ ଚାଲାଣକାରୀ। ପୋଲିସ ପ୍ରଶାସନ ପାଖରେ କ'ଣ କିଛି ଉପାୟ ନାହିଁ ଏହାକୁ ରୋକିବା ପାଇଁ?
ନା, ଦେଖନ୍ତୁ ଅପୂର୍ବ ବାବୁ, ମୋର ପ୍ରଥମେ ଗୋଟେ କଥା କହିବା କଥା ଯେ ଆମର ଯେଉଁ ଗୋ ଚାଲାଣ ହେଉଛି, ଏଥିପାଇଁ ଯେଉଁ ପ୍ରଶାସନ, ସରକାର ସମସ୍ତେ ଦାୟୀ। ଆପଣ ଖାଲି ପୋଲିସ ଉପରେ ଦୋଷାରୋପ କଲେ ହେବନି। ଆପଣ ଗୋଟେ ଦେଖନ୍ତୁ, ଆପଣ ନିର୍ଦ୍ଦିଷ୍ଟ ଯେ ଫରେଷ୍ଟ ଆଇନରେ ଗୋଟେ 56 ଧାରାରେ କେସ୍ ହେଉଛି, ନିର୍ଦ୍ଦିଷ୍ଟ ଗାଡ଼ିରେ କାଠ ଚାଲାଣ ହେଲେ, 56 ଧାରାରେ କେସ୍ ହେଲେ ସେ ଗାଡ଼ି ସବୁ ସିଜ୍ ହେଉଛି। କିନ୍ତୁ ଆପଣଙ୍କର ଓଡ଼ିଶା ସରକାର ବା କୌଣସି ଏରକମ ଆଇନ ଆଜି ପର୍ଯ୍ୟନ୍ତ ପ୍ରଣୟ ହେଲା ନାହିଁ, ଯେଉଁଥିରେ କି ଗୋରୁ ଚାଲାଣ ହେଲେ ସେ ଗାଡ଼ି ଗୁଡ଼ିକୁ ସିଜ୍ କରାଯିବ ଏବଂ ତାକୁ କନଫିସ୍କେସନ୍ କରାଯିବ। ଫଳରେ ଯେଉଁ ମାଲିକମାନେ ସେ ଗୋରୁ ବେପାରୀକୁ ଗାଡ଼ି ଦେଉଛନ୍ତି, ସେ ଗୋରୁ ବେପାରୀମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପିକଅପ୍ ଭ୍ୟାନ୍ରେ ସପୋଜ ଚାରିଟି ଛଅଟି ଗାଈ ଯିବା କଥା, କିନ୍ତୁ ସେମାନେ ହାତ ଗୋଡ଼ ବାନ୍ଧି 18ରୁ 20 ଗାଈ ନେଉଛନ୍ତି ଏବଂ ସେଇଟା ଦିନ ଦ୍ୱିପହରେ ଚାଲିଛି, ଦିନ ସାରା ରାତି ସାରା ଚାଲିଛି। ସେଥିପାଇଁ ଆମେ ସମସ୍ତେ ଦାୟୀ କିଛି। ସେଥିପାଇଁ ମୋର ନିବେଦନ ଯେ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ ହଉ, ଫରେଷ୍ଟ ଡିପାର୍ଟମେଣ୍ଟର 56 ଧାରାରେ କେସ୍ ହେଲା ଭଳି ଯୋଉଗୁଡ଼ା ଆମର
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ ହେଲେ ଯେଉଁ ପୋଲିସ ଅଧିକାରୀ ଏବେ ଚାଲାଣକାରୀଙ୍କୁ ଧରିବାକୁ ସକ୍ଷମ ହେଉନାହାନ୍ତି, ଆଇନ ଆସିଗଲେ ପୋଲିସ ପୁରା ସକ୍ରିୟ ହୋଇଯିବ, ଗୋଚାଲାଣ ବନ୍ଦ ହେଇଯିବ।
ପୋଲିସ ନା, ଚାଲାଣ ଥରେ ୱାନ୍ସ ଗାଡ଼ି ଗାଈ ଗୁଡ଼ାକ ଯେଉଁ ଚାଲାଣ ହେଉଛନ୍ତି, ଯେଉଁ ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଛନ୍ତି, ସେ ଗାଡ଼ି ଗୁଡ଼ାକ ଯଦି ଆମେ ସିଜ୍ କରିବା ଏବଂ ତାକୁ କନଫିସ୍କେସନ୍ କରାଯିବ, ତାହେଲେ କୌଣସି ଗାଡ଼ି ମାଲିକ ମାନେ ଆଉ ଚାଲାଣକାରୀଙ୍କୁ ଗାଡ଼ି ଭଡ଼ାରେ ଦେବେ ନାହିଁ। ଫଳରେ ସେ ଗୋରୁ ଚାଲାଣ ବନ୍ଦ ହେଇଯିବ। ଆଉ ଲୋକ ଚଲେଇ ଚଲେଇ ଯେଉଁ ଗୋରୁ ନେଉଛନ୍ତି, ସେଠି ନେବା ପାଇଁ ଏତେ ସାହସ ହେବ ନାହିଁ। ତେଣୁ ଗୋରୁ ମାନେ ଗାଡ଼ି ମାଲିକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ସମସ୍ତଙ୍କ ପାଖରେ ଆପିଲ କରୁଛି।
ତେବେ ଶ୍ରୀଯୁକ୍ତ ଦାସ, ଆପଣ ବିଭିନ୍ନ ଜିଲ୍ଲାରେ ପୋଲିସ ମୁଖିଆ ଭାବେ କାର୍ଯ୍ୟ କରିଛନ୍ତି। ଯଦି ପୋଲିସ ଚାହେଁ, ଯଦି ପୋଲିସ ସଠିକ ଭାବେ ନିଜ କାର୍ଯ୍ୟ କରେ, ତାହେଲେ ବାଲେଶ୍ୱରରେ ଏଇ ବେଆଇନ ଗୋଚାଲାଣ ବନ୍ଦ ହୋଇପାରିବ କି ନାହିଁ? ନିର୍ଦ୍ଦିଷ୍ଟ ଉତ୍ତର ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ୟେସ୍ ଅର୍ ନୋରେ।
ପୋଲିସ ଚାହିଁଲେ ହେଇପାରିବ, କିନ୍ତୁ ବର୍ତ୍ତମାନ ପୋଲିସ ପାଖରେ ଯେତିକି କାର୍ଯ୍ୟ ରହିଛି, ପୋଲିସ ଯେଉଁ ସବୁ କାମରେ ନିଜକୁ ନିୟୋଜିତ କରୁଛି ବା ବିଭିନ୍ନ ସମୟରେ ଭିଆଇପି ଡ୍ୟୁଟି, କ୍ରାଇମ୍, କ୍ରିମିନାଲ ଏବଂ ଅନ୍ୟାନ୍ୟ ସିକ୍ୟୁରିଟି ଆକ୍ଟ ବା ଲ ଆଣ୍ଡ ଅର୍ଡର ଡ୍ୟୁଟିରେ ପୋଲିସ ନିଜକୁ ଯେଉଁ ପରିମାଣରେ ବ୍ୟସ୍ତ ରଖୁଛି, ତାର ଗୋ ଚାଲାଣ କରିବା ପାଇଁ ବା ଗୋ ଚାଲାଣକାରୀଙ୍କୁ ଧରିବା ପାଇଁ ବା କେତେବେଳେ ଗୋରୁ ଚାଲାଣ ହେଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତାଙ୍କୁ ଆକ୍ଚୁଆଲି ସମୟ ଅଭାବ ହେଉଛି। ତେଣୁ ଆମେ ଯଦି ସେସବୁ ପ୍ରତି ଜାଗ୍ରତ ରହିବା ବା ଯେଉଁ ଲୋକମାନେ ବା ଯେଉଁ ଯୁବ ଅନୁଷ୍ଠାନ ମାନେ ଯେଉଁମାନେ ଗୋରୁ ବାଟରେ ଅଟକେଇକି ଗୋରୁ ମାନେ
କିନ୍ତୁ ବିଭିନ୍ନ ସଂଗଠନ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ଦାସ ଯେ ପୋଲିସ ପାଇଁ ମ୍ୟାନ୍ ପାୱାର ସର୍ଟେଜ ଯେତିକି ବଡ଼ କାରଣ ନୁହେଁ, ସବୁଠୁ ବଡ଼ କାରଣ ହେଉଛି ଯେ ଜାତୀୟ ରାଜପଥ କଡ଼ରେ ଯେତେ ପୋଲିସ ଷ୍ଟେସନ ଅଛି, ପ୍ରାୟତଃ ପୋଲିସ ଷ୍ଟେସନ, ପ୍ରାୟତଃ ପୋଲିସ ଅଧିକାରୀମାନେ ହାତ ଗୁଞ୍ଜା ନେଇ ଏହି ଗୋଚାଲାଣକାରୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଏହି ଅଭିଯୋଗକୁ ଆପଣ ଅସ୍ୱୀକାର କରିବେ?
ନା, ସେ ଏଇ ଆପଣଙ୍କର ଏଇ ଅଭିଯୋଗ କେତେକାଂଶରେ ସତ୍ୟ। ମୁଁ ସେ ଅଭିଯୋଗକୁ ଆଦୌ ଅସ୍ୱୀକାର କରୁନାହିଁ। ମୁଁ ଏସ୍ପି ଥିଲାବେଳେ ବି ଏଥିପାଇଁ ଯେଉଁ ଅଫିସର ମାନେ ଏଇସବୁ କାର୍ଯ୍ୟରେ ଗୋରୁ ଚାଲାଣକାରୀକୁ ସାହାଯ୍ୟ କରି ଯେଉଁ ଲାଞ୍ଚ ନେଉଥିଲେ, ସେମାନଙ୍କ ବିରୁଦ୍ଧରେ ବି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ଏବେ ଆସ୍ତେ ଆସ୍ତେ ସେସବୁ ଉଠିଗଲାଣି, ମାନେ ଲୋକମାନେ କନସିୟସ୍ ହେଲେଣି। ଆଉ ଯୁବକ ସଂଘ ବା ବିଭିନ୍ନ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସେମାନେ ପୋଲିସକୁ ସାହାଯ୍ୟ କରୁଛନ୍ତି, ରାଇଟ୍ ଟାଇମ୍ରେ ଗାଡ଼ି ଗୋରୁ ଚାଲାଣକାରୀଙ୍କୁ ଧରି ପୋଲିସ ପାଖରେ ଇନଫର୍ମେସନ୍ ଦେଉଛନ୍ତି। ତେଣୁ ପୋଲିସର ସେଇ ଯେ ହାତ ଗୁଞ୍ଜା କାରବାର ବା ଯାଉ ଲାଞ୍ଚ ନେଇ ଗାଡ଼ି ଛାଡ଼ିଦେବା କାରବାର ଆସ୍ତେ ଆସ୍ତେ କମିଗଲାଣି। ତେଣୁ କିନ୍ତୁ ସଫିସିଏଣ୍ଟ ପୋଲିସ ଫୋର୍ସ ଅଭାବ ଏବଂ ପୋଲିସର ଆମର ମାନସିକତା, ଗୋରୁ ଚାଲାଣକାରୀଙ୍କୁ ଧରିବା ପାଇଁ ମାନସିକତାର ଅଭାବ, ଏଇଟାକୁ ଏଇ ସକ୍ରିୟ କରୁଛି, ଏ ଗୋ ଚାଲାଣକାରୀକୁ ସକ୍ରିୟ କରୁଛି ତାଙ୍କ ବେପାର କରିବାରେ।
ଓକେ, ଶ୍ରୀଯୁକ୍ତ ଦାସ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବର୍ତ୍ତମାନ ପରିସ୍ଥିତିରେ ସଲ୍ୟୁସନର ବାଟ କ'ଣ, ସମାଧାନର ସୂତ୍ର କ'ଣ, କ'ଣ କରାଗଲେ ବାଲେଶ୍ୱରରେ ଯେଉଁ ବେଧଡ଼କ ଗୋଚାଲାଣ ହେଉଛି ଦିନ ଦ୍ୱିପ୍ରହରେ ତାହାକୁ ରୋକାଯାଇପାରିବ? କେବଳ ମ୍ୟାନପାୱାର ବଢ଼େଇ ଦେଲେ ପୋଲିସର ରୋକାଯାଇପାରିବ ନା ଏହା ବାଦ ଆଉ କିଛି କାରଣ ରହିଥାଇପାରେ, ଆଉ କିଛି ଉପାୟ ରହିଥାଇପାରେ ଯାହାକୁ ପ୍ରୟୋଗ କଲେ ଏ ବେଧଡ଼କ ବେଚାଲାଣ ଗୋଚାଲାଣ ରୋକାଯାଇପାରିବ?
ପୋଲିସ ବିଭାଗର ଇଚ୍ଛା ଶକ୍ତି ଆମର ଯେଉଁ, ସେଥିପାଇଁ ଯେଉଁଟା ମୁଁ କହିଲି ଯେ ରେଣ୍ଡାମ କେସ୍ କରିବାକୁ ପଡ଼ିବ ଏବଂ ଗାଡ଼ିର ମାଲିକ, ଯେଉଁ ପିକଅପ୍ ଭ୍ୟାନ୍ ହଉ ବା ଟ୍ରକ୍ ହଉ ବା ଯେଉଁ ବଡ଼ ଭ୍ୟାନ୍ ହଉ, ତାର ମାଲିକମାନଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ସେମାନଙ୍କୁ କୋର୍ଟରୁ ତାଙ୍କ ଗାଡ଼ି ରିଲିଜ୍ କରିବା ପାଇଁ କୌଣସି ଅର୍ଡ଼ର ନଦେଲେ ଏବଂ ଗୋରୁମାନଙ୍କୁ ଆମେ ଗୋଟେ, ଆପଣ ଦେଖନ୍ତୁ, ଆପଣ ରାତିରେ ଘରକୁ ଯିବେ, ଆପଣ ଲୋକମାନେ ଆଜିକାଲି ଲୋକମାନଙ୍କର ପ୍ରକୃତି ଆଉ ଆଜିକାଲି ଗୋରୁମାନଙ୍କର ଗୋ ସେବାରେ ନାହିଁ। ଲୋକମାନେ ଆପଣ ଦେଖିବେ ଗୋଟେ ଜିନିଷ ଯେ କୁକୁରକୁ ନେଇକି ଏସି ରୁମ୍ରେ ଶୋଉଛନ୍ତି, କିନ୍ତୁ ଗାଈକୁ ତାଙ୍କର କ୍ଷୀର ବାହାର କରିସାରିଲା ପରେ ଗାଈକୁ ଛାଡ଼ି ଦେଉଛନ୍ତି। ଫଳରେ ରାସ୍ତାଘାଟରେ ଯିବା ପାଇଁ ଗୋରୁ ତାଙ୍କ ରାସ୍ତାଘାଟରେ ଶୋଉଛନ୍ତି। ଫଳରେ ଯେଉଁମାନେ ଗୋ ଚାଲାଣକାରୀ ତାଙ୍କୁ ବି ମଧ୍ୟ ଏ ଗୋରୁ ଗୁଡ଼ାକ ନେବା ପାଇଁ, ଅଡ଼େଇକି ନେବା ପାଇଁ ବା ଚୋରି କରିବା ପାଇଁ ବହୁତ ସେମାନେ ସକ୍ଷମ ହେଉଛନ୍ତି। ତେଣୁ ଜନସଚେତନତା ଏବଂ
ବିଲକୁଲ ଜନସଚେତନତାର ଆବଶ୍ୟକତା ରହିଛି। ସେପଟେ ପୋଲିସ ଅଧିକ କାର୍ଯ୍ୟକ୍ଷମ ହେବା ଦରକାର, ସକ୍ରିୟ ହୋଇ ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି ସେମାନଙ୍କୁ ଯଥାଶୀଘ୍ର ଧରିବା ଦରକାର। ଏହା ଫଳରେ ଏଭଳି ବେଧଡ଼କ ଗୋ ଚାଲାଣକୁ ରୋକାଯାଇପାରିବ।